ଜନ୍ମମାଟିରେ ଅବସରପ୍ରାପ୍ତ ଯବାନଙ୍କୁ ଭବ୍ୟ ସ୍ୱାଗତ। ଶୋଭାଯାତ୍ରା କରି ବାଜା ବଜାଇ ତାଳଚେର ସହର ପରିକ୍ରମା କରି ଭିଟାମାଟି ବଲହର ଗାଁକୁ ପାଛୋଟି ନେଲେ ଗ୍ରାମବାସୀ ଏବଂ ଅନୁଗୁଳ ଡିଫେନ୍ସ ଭେଟେରାନ ସଂଘ। ତାଳଚେର ବଲହର ଗାଁର ବ୍ରଜବନ୍ଧୁ ବଳ 1996 ମସିହାରେ ଭାରତୀୟ ସେନାର ମାହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ଦେଶ ମାତୃକାର ସୁରକ୍ଷାରେ ନିଜର 30 ବର୍ଷ ଦେବା ପରେ ସେ ଅବସର ନେଇଛନ୍ତି। ନିଜର କାର୍ଯ୍ୟକାଳ ସମୟରେ ଅପରେସନ ବିଜୟ, ପରାକ୍ରମ, ରାଇନୋ, ଫାଲକନ ପରି ବହୁ ଗୁରୁତ୍ୱପୂର୍ଣ୍ଣ ମୋର୍ଚ୍ଚାରେ ସେ କାମ କରିଛନ୍ତି। ନିଜର ନିଷ୍ଠା, ସାହସିକତା ଏବଂ ଉତ୍କୃଷ୍ଟ ସେବା ପାଇଁ ସେ ସେନାର ସମ୍ମାନଜନକ ଅନରାରୀ କ୍ୟାପ୍ଟେନ୍ ପଦବୀ ମଧ୍ୟ ଲାଭ କରିଛନ୍ତି। ମେ 31 ତାରିଖରେ ସେ ଅବସର ନେଇଛନ୍ତି। ଏହି ଅବସରରେ ତାଳଚେରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଅବସର ପରେ ନିଜ ଭିଟାମାଟିରେ ରହି ଯୁବପିଢ଼ିଙ୍କୁ ଦେଶ ସେବା ପାଇଁ ପ୍ରେରିତ କରିବେ ବୋଲି ସୂଚନା ଦେଇଛନ୍ତି।
30 ବର୍ଷ ସେବା ସମାପ୍ତ ପରେ ମୁଁ ନିଜ ଗାଁ ମାଟିକୁ ଫେରି ଆସିଛି। ମୋତେ ଯେଉଁ ସମ୍ମାନ ଆମ ୟୁନିୟନ ତରଫରୁ ଦେଇଛନ୍ତି, ତା ପାଇଁ ମୁଁ ବହୁତ କୃତଜ୍ଞ। ଆଜି ମୁଁ, ମୋ ପରିବାର ଆଉ ମୋର ଗାଁର ସମସ୍ତେ ଗର୍ବିତ। ଆଉ ମୁଁ ମୋ ସଂସ୍ଥା ସହିତ ସେନାରେ ଥିଲି। ଅବସର ହେଲା ପରେ ପୁଣି ମୋ ସେନାର ଅବସରପ୍ରାପ୍ତିଙ୍କ ସହିତ ଯୋଡ଼ି ହେଇଗଲି। ତ ଇଏ ସଂସ୍ଥା ଜାରି ରହିଥିବ ଆଉ फौजी कभी बूढ़ा नहीं होता है।
ଆମର ସେନାର ଯେଉଁ ଭାଇମାନେ ରିଟାୟାର୍ଡ ହେଇ ଆସୁଛନ୍ତି, ତାଙ୍କୁ ଯେମିତି ଫୌଜରେ ଥିଲାବେଳେ ତାଙ୍କୁ ସମ୍ମାନ ମିଳୁଥିଲା, ସେଇଭଳିଆ ସମ୍ମାନ ତାଙ୍କୁ ଷ୍ଟେସନରୁ ତାଙ୍କୁ ଗାଁ ପର୍ଯ୍ୟନ୍ତ ନେଇକି ଆସିବା ଆଉ ତାଙ୍କୁ ଆମ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ, ଆଉ ଦେଶରେ ଆଉ ଆମ ଗାଁରେ ଆଉ ଆମ ରାଜ୍ୟରେ ଲୋକ ଯୁବପିଢ଼ି ଦେଖିବେ କି ଆମ ସେନାମାନଙ୍କୁ ରିଟାୟାର୍ଡ ପରେ ତାଙ୍କୁ କିନ୍ତୁ ସମ୍ମାନ କରିକି ତାଙ୍କୁ ଆମ ସାଙ୍ଗରେ ମିଶାଉଛନ୍ତି ଆଉ ଆମ ସାଙ୍ଗରେ ସେମାନେ ସେମିତି ରହି ଆଗକୁ ଭଲ କାମ ସମାଜରେ କରିବେ।